ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ପଳେଇ ଆସିଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ, ଆପଣମାନଙ୍କୁ ସ୍ୱାଗତ। ମୁଁ ସ୍ମୃତି, ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ରବିବାର, ଟାଇମ୍ ବି ଆସିକି ହେଲାଣି କେତେଟା ଏବେ? 10ଟା ଅଧେ ହେଲାଣି ଟାଇମ୍। ତ ମୁଁ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ ଏବେ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିଲା ପରେ ଟିକେ ଚା ପିଇଦେବି। ଚା ପିଇଲା ପରେ ସବୁ କ'ଣ ରୋଷେଇ କରି ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ଟିକେ ଭିଡ଼ିଓ ଯିବା ପାଇଁ ଲେଟ୍ ହେବ, କାହିଁକିନା ମୋର ମନେ ନାହିଁ କାଲି ମୁଁ ଏଡ଼ିଟ୍ କରିବାଟା। କାଲି ଜୋରସୋରରେ ମୁଣ୍ଡ ପେନ୍ ହେଲା ବୋଲି ମୁଁ ଆଉ କିଛି କରିପାରିଲିନି, ଆଉ ଯାଇକି ରାତିରେ ଶୋଇପଡ଼ିଛି। ତ ଟିକେ ଲେଟ୍ ହେବ ଆଜି, ଆଉ ମୁଁ ଆଗୁଆ କହିଦେଇଛି, ଭିଡ଼ିଓ ଯିବାର ଟିକେ ଲେଟ୍ ହେଇଯିବ। ତ ଚାଲନ୍ତୁ, ଆଜି ଚୁଟି କାଟିବାର ପୁଅର ଥିଲା ରବିବାର, ତ ମୁଁ ଭାବିଲି ସେଲୁନ୍ ଯାହା ଗହଳି ଥିବ, ତ ଆଜି ଆଉ ଚୁଟି କାଟିବିନି ତାର, କାଲି ଯାଇ ଚୁଟି କାଟି। କାଲି ସ୍କୁଲ ଛୁଟି ଅଛି ତାର। ତ ଆଜିର ଜଳଖିଆ, ମୁଁ ଆଉ ଜଳଖିଆ କିଛି ବନେଇନି। ଆଉ ବାବୁକୁ ବିସ୍କେଟ୍, କ୍ଷୀର ଆଉ ଦୋବଜା ଦେଇଦେଲି, ମୁଁ ବି ସେଟା ଖାଇଦେବି। ଆଉ ଆଜି କିଛି ଜଳଖିଆ ନାହିଁ। ଆଜି ରୋଷେଇ ହେବ ଭାତ ଆଉ ଡାଲି ଆଉ ଜହ୍ନି ସନ୍ତୁଳା ଆଉ କଟିକି ଆଉ କାଙ୍କଡ଼ ଆଳୁ ସବୁ ଭଜା, ମିକ୍ସ ଭଜା ହେବ। ତ ପଛପଟେ ବ୍ୟାକଗ୍ରାଉଣ୍ଡ ଯେଉଁ ଅଛନ୍ତି ଇଗ୍ନୋର କରିଦେବେ, ଆଉ ଖରାପ ଭାବିବେନି କି। ତ ଚାଲନ୍ତୁ, ଆଉ ଏବେ ପୁଅ ଖାଇସାରିଲା ସେ। ଲିପୁ କୁଆଡ଼େ କୁଆଡ଼େ? ହଁ, ପାଟି ଧୋଇକି ଆସେ। ତାକୁ ଖାଇସାରିଲେ ଖେଳିବାକୁ ପଳାଉଛି ବୋଲି ତାକୁ ପାଟି କରିଥିଲି। ଏବେ ଗୋଟେ ତାର ନିଶା ଲାଗିଛି, ସକାଳୁ ଉଠିଲେ ଖାଇବାକୁ ଗାଧେଇ ଖେଳିବାକୁ ପଳେଇବ। ତ ଚାଲନ୍ତୁ, ମୋର ଦେଖନ୍ତୁ ଏଇଟା ଟିକେ ପିମ୍ପଲ୍ସ କମିଗଲା, ମୋର କମିଗଲା, ନାଇଟ୍ କ୍ରିମ୍ ଲଗେଇ କମିଗଲା। ଆଉ ଏଇଠି ଦେଖନ୍ତୁ, ହାଇ କରିଦେଲୁ। ଖାଲି ସେ ହାଇ କରିବ, ଆଉ କିଛି କହିବନି। ତ ଚାଲନ୍ତୁ, ମୁଁ ଟିକେ ଚାହାଟା ପିଇ ସାରିଲା ପରେ, ଦେଖନ୍ତୁ ଚାହା ବି ଧରିଛି ଏଇଠି, ପିଇନି ଆହୁରି। ଚାହାଟା ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ।
ଦେଖନ୍ତୁ, ମୁଁ ଏବେ କଡ଼େଇ ଦୁଇଟା କଡ଼େଇ ବସେଇଦେଲି। ଆଉ ଏବେ କଡ଼େଇରେ ତେଲ ପକାଇଦେବା। ଏପଟେ ମୁଁ ଭଜା ବସେଇଦେବି ଆଉ ସେପଟେ ସନ୍ତୁଳା ବସେଇଦେବି। ତେଲ ପୁରା ଗରମ ହେଇକି ଅଛି, ଦେଖନ୍ତୁ ତେଲ ପକାଇଦେଲି। ଏବେ ଟିକେ ଲଙ୍କା ପକାଇଦେଲି, ଦେଖ, ଜିରା, ସୋରିଷ, ପିଆଜ, ଗୋଟା ବାଦା ନେବା। ଟିକେ ପିଆଜ ଭାଜି ହେଲା ପରେ କଟିକି ଆଳୁ ମାନେ କାଙ୍କଡ଼ ସବୁ ମିକ୍ସ କରି ରଖାହେଇଥିଲା, ଭଜା ଦେଇଦେବା। ଏପଟେ ଆମେ କଡ଼େଇରେ ତେଲ ଟିକେ ପକାଇଦେବା। ତ ଏଥିରେ ବି ଲଙ୍କା ପକାଇଦେବା, ସୋରିଷ, ଜିରା, ରସୁଣ ପକାଇଦେଲେ।
ଦେଖନ୍ତୁ, ମୁଁ ପଳେଇ ଆସିଲି ଏବେ ଆମର ସନ୍ତୁଳା କରିବା ପାଇଁ, ଜହ୍ନି ସନ୍ତୁଳା। ତ ମୁଁ ଏବେ ଜହ୍ନି ସନ୍ତୁଳା ପକାଇ ଦେଉଛି। ପିଆଜ ଭାଜି ହେଲା ପରେ ଜହ୍ନି କାଟିକି ପକାଇ ଦେଉଛି। ଜହ୍ନି କାଟିକି ପକାଇଲା ପରେ ଟିକେ ସନ୍ତୁଳା ହେଇଗଲା ପରେ ଆମେ ଟିକେ ଲୁଣ ପକାଇବା। ଲୁଣ ପକାଇକି ଏଥିରେ ଆମେ ମସଲା ଗୁଣ୍ଡ କିଛି ଆଡ଼୍ କରିବାନି। ଯଦି ପାରିବେ ଟିକେ ହଳଦୀ ଗୁଣ୍ଡ ପକାଇ, ମୁଁ ହଳଦୀ ଗୁଣ୍ଡ ପକାଉନି, କାଶ ବି ହେଉଛି। ଆଉ ଏଠି ଦେଖନ୍ତୁ, ମୋର ଜହ୍ନି ସନ୍ତୁଳାଟା ହେଇଗଲା। ଆଉ ଲୁଣ ପକାଇଦେବି ମୁଁ ଏଠି ଘୋଡ଼େଇ ଦେବି ଟିକେ। ଅଲରେଡ଼ି ମୁଁ ଫୁଟଣ ପକାଇ ଦେଇଛି, ପିଆଜ, ରସୁଣ, ଲଙ୍କା ପକାଇ ଦେଇଛି ସବୁ ଫୁଟେଇକି। ଏପଟେ ଦେଖ, ମୋର ଭଜା ବି ଅଲମୋଷ୍ଟ। ଏବେ ଲୁଣ ପକାଇଦେଲି ମୁଁ ଟିକେ ସ୍ୱାଦ ଅନୁସାରେ। ଲୁଣ ପକାଇକି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଅଟୋମେଟିକ୍ ସିଝିଯିବ। ସେଥିରେ ମୁଁ ଆଉ ପାଣି ପୁଣା କିଛି ଦିଏନି। ଏଥିରେ ବି ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଦୁଇଟା ଯାକ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆମେ ପୁଣି ନେକ୍ସଟ ବ୍ଲଡ଼ ଆଡ଼କୁ ଯିବା। ତ ଏବେ ଦେଖିପାରୁଥିବେ, ଅଧା ଅଲମୋଷ୍ଟ ସିଝିଗଲାଣି କଟେଇ ଯାକ। ଆଉ ଏଠି ମୋର ଜହ୍ନି ଆଳୁ ବି ସିଝିଗଲାଣି ଟିକେ। ଜହ୍ନିରୁ ତ ପାଣି ବାହାରିବ, ଆପଣମାନେ ଜାଣିଥିବେ। ତ ସେ ପକଉ ପକଉ ପାଣି ଅଧା ବାହାରି ପଡ଼ିଲାଣି। ତ ସେଥିପାଇଁ ମୁଁ ତାକୁ ଘୋଡ଼େଇ ଦେବି ଏବେ। ଘୋଡ଼େଇ ଦେଲା ପରେ ସେ ତା ବାଟରେ ସିଝିବ। ଆଉ ଏଠି ମୁଁ ଭଜାରେ ଟିକେ ପାଣି ନ ଦେଇକି, ମୁଁ ପାଣି ପ୍ରାୟ ଭଜାରେ ମୁଁ ପାଣି ଦିଏନି, କେବଳ ଲୁଣ ପକାଇ ସନ୍ତୁଳା, ତା ମନକୁ ସେ ସିଝିଯାଏ। ତ ମୁଁ ଭଜାରେ କେବେ ପାଣି ଦିଏନି, ତ ସେଥିପାଇଁ ଏବେ ଏଠି ଦୁଇଟା ଯାକ। Good evening everyone. ତ ଏବେ ଆସିକି କେତେଟା, 5ଟା ଅଧେ ହେଇଗଲାଣି। ଆଉ ଘର ଦ୍ୱାର ସବୁ ପଡ଼ିଛି, ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖ। ଘର ଦ୍ୱାର ସବୁ ପଡ଼ିଛି। ଆଉ ତ ସବୁ ଘର ଦ୍ୱାର କାମ ହେବ। ଆଉ ଏଠି ଦେଖନ୍ତୁ, ସବୁ ଗନ୍ଦା ହେଇକି ପଡ଼ିଛି ସବୁ, କ୍ୟାମେରା ଯାକ ସବୁ ଦେଖାଯାଉଛି। କିନ୍ତୁ ମୁଁ ଏବେ ସବୁ ସଫା କରି, ଯାଉ ସଫା କରି। ଏପଟେ ଦେଖନ୍ତୁ, କେତେ ମେଘ କଲାଣି, କେଡ଼େ ବଡ଼ ମେଘଟେ ଆଇଲାଣି, କଳା ମେଘ ରଖିଛି। ତ ଚାଲନ୍ତୁ, ଆଉ ଆଜି ରାତିକୁ କ'ଣ ରୋଷେଇ ହେବ ନ ହେବ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏଠି ଦେଖନ୍ତୁ, ଚୁଟି ବି ପାଚିଗଲାଣି, ଟିକେ ଗରମରୁ ହେଉଛି ନା, ପିତ୍ତ ହେଲେ ଏମିତି ହେଉଛି। ତ ଏପଟେ ବି ସବୁ ପଡ଼ିଛି ଘର ଦ୍ୱାର ସବୁ। ତ ମୋତେ କାମ ସାରିବାକୁ ପଡ଼ିବ ସବୁ। ଆଉ ଘର ପୁରା ମାନେ ଲିପୁ ଥିଲେ ଗନ୍ଦା କରିକି ରଖିଥାଏ ଘର ଦ୍ୱାର ସବୁ। ଆଉ ଏଇଠି କେତେ ଝାଡ଼ିବ, ସେ ଏବେ ଖେଳି ପଳେଇଛି ନା, ଘର ଯାକ କାଗଜ ପତ୍ର ସବୁ ପୁରା ପକେଇକି ରଖିଛି। ଆଉ ଏପଟେ ମୁଁ ଲୁଗାପଟା ବାହାରେ ଶୁଖୁଥିଲା, ଧରି ପଳେଇ ଆସିଛି, ଚଉଦିନ କିଛି ହେଲେ। ତୁମେ ଏତେ ବଡ଼ ମେଘ ଗୁଡ଼ା ଆସିଲାଣି, ମୁଁ ଆପଣଙ୍କ କବାଟ ଖୋଲିକି ଦେଖୁଛି, କେତେ କ୍ଲାଇମେଟ୍ ଚେଞ୍ଜ, ପୁରା ମାନେ ପୁରା ଅନ୍ଧାର। ଦେଖନ୍ତୁ, 5ଟା ଅଧେ ହେଇଛି, କେତେ ଅନ୍ଧାର ଦେଖ। ମସ୍ତ ଲାଗୁଛି ଭ୍ୟୁ। ତ 5ଟା 35 ହେଇଛି ଏବେ, ତ ପୁରା ଅନ୍ଧାର ହେଇଗଲାଣି ପୁରା। ଆଉ ରାତିରେ କ'ଣ ରୋଷେଇ କରି କ'ଣ ନା ଭାବିନି। ଆଉ ଏବେ ଦେଖନ୍ତୁ, ଏପଟେ ଗୋଟେ ଖେଳନା, ସେପଟେ ଗୋଟେ ଖେଳନା ସବୁ ପଡ଼ିଥିବ ତଳେ। ଦେଖନ୍ତୁ ପଡ଼ିଛି, ମାନେ କେଉଁ ପଟେ ତା'ର ଖେଳନା ନଥିବ ବୋଲି ନାହିଁ, ସବୁଆଡ଼େ ତା'ର ଗୋଟେ ନା ଗୋଟେ ଖେଳନା ପଡ଼ିଥିବ। ତ ଚାଲନ୍ତୁ, ଏବେ ତ ସଞ୍ଜ ଟାଇମ୍ ହେଇଗଲାଣି, ଘର ଯାକ ଟିକେ ଓଳାଓଳି କରିଦେବା, ଓଳାଓଳି କରିଦେବା। ଓଳାଓଳି କଲା ପରେ ଯାଇ ମୁଁ ଟିକେ ଫ୍ରି ହେଇପାରିବି। ତ ଚାଲନ୍ତୁ, ଆଉ 5ଟା ଅଛି। ଆଜି ଯେହେତୁ ରବିବାର, ବାବୁ ଟ୍ୟୁସନ୍ ଯିବନି, ଆଉ ବାବୁ ଟ୍ୟୁସନ୍ ଯିବନି, ସେଥିପାଇଁକି ତାର ଖେଳ ମସ୍ତି ଚାଲିଛି। ଆଉ ଏପଟେ ଦେଖୁଛନ୍ତି, ଏଥିରେ ସବୁ ଅଛି ଭଜା, ଆଉ ସେପଟେ ସବୁ ରଖାହେଇଛି ଭାତ ସବୁ। ମୁଁ ଏଇଟାକୁ ସଫା କରିବି।
ସଫା କଲା ପରେ ହିଁ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ ଦେଖିବା।
ତ ଏଇଠି ଦେଖିପାରୁଥିବେ, ମୁଁ ପଳେଇ ଆସିଲି ଏପଟେ ମାନେ ଝାଡ଼ାଝୁଡ଼ି କରିବା ପାଇଁ ଘର ଯାକ। ତ ଆପଣମାନଙ୍କୁ ମୁଁ କହିଲି ଘର ସଫାସୁତୁରା କରିବାର ଅଛି, ପୁଅ ଜିନିଷ ପକାଇ ଦେଇଥିଲି। ତ ମୁଁ ପଳେଇ ଆସିଲି ଏବେ ଘର ଯାକ ଓଳାଓଳି ଅଲରେଡ଼ି ମୋର ସରିଗଲା। ଆଉ ଏଠି ମୁଁ ବେଡ଼ସିଟ୍ ଯାକ ପକାଇଦେବି ଏବେ। ଆଉ ବେଡ଼ସିଟ୍ ପକାଇଲା ପରେ ନିଜକୁ ବି ପୁରା ଫ୍ରି ଲାଗୁଛି। ତ ମୁଁ ଆପଣମାନଙ୍କୁ କହିଛି, ତ କେହି ଇଗ୍ନୋର କରିବେନି। ଆଉ ଯେଉଁ ଖଟଟା ଥିଲା ଆମର, ସେଇଟା ପଲିସିଂ କରିବାକୁ ଦିଆହେଇଛି। ସିଏ ଆଜି ଦେବି କାଲି ଦେବି ବୋଲି ଦିନ ଗଡ଼ଉଛି, ତ ଅଣା ହେଇନି। ତ ଆଉ ଖଟ ତ ଦିଆଯାଇଛି, ଆଉ ଶୋଇବ କେଉଁଥିରେ? ସେଥିପାଇଁ ମୁଁ ଏଇଟା ତଳେ ଉଛେଇ ଦେଇଛି। ଆଉ ଦେଖିବା, ଖଟ ଆଣିଲେ ମୁଁ ଆପଣମାନଙ୍କୁ ଦେଖେଇବି ତ ସେ କେତେ ପଲିସିଂ କରିଛି। ତାପରେ ଖଟର ଟିକେ ନଟ୍ ବୋଲ୍ଟ ଢିଲା ହେଇଥିଲା, ସେଇଟା ବି ଟାଇଟ୍ ଟାଇଟ୍ କରିବାକୁ ଦିଆହେଇଥିଲା। ଆଉ ମୁଁ ଆଣିଲେ ଆପଣମାନଙ୍କୁ ଦେଖିବି। ତ ଦେଖିଦିଅନ୍ତୁ, ମୁଁ ତକିଆ ଏଇଠି ସବୁ ପକେଇଦେଲି। ଆଉ ବାବୁର ସବୁ ଡ୍ରେସ୍ ପତ୍ର ଯାକ ସବୁ ଥୁଆ ହେଇଛି, ମୁଁ ଚଉତି ଦେବି ସାଙ୍ଗେ ସାଙ୍ଗେ। ଆଉ ଚଉତି ଦେଲା ପରେ ଯାଇ ମୁଁ ସେପଟେ ଯିବି, ଗ୍ୟାସ୍ ଫ୍ୟାସ୍ ସବୁ ସଫାସୁତୁରା କରିବି। ଏଠି ଦେଖନ୍ତୁ, ମୋର ଏତେ ଫ୍ୟାନ୍ ଲାଗିଛି, କିନ୍ତୁ ଏତେ ଗରମ ହେଉଛି, ଗରମ ହେଉଛି କୁହନ୍ତୁନି। ତାର ପ୍ୟାଣ୍ଟ ସାର୍ଟ ମୋର ଡେଲି ସଫା ହେଉଛି ତାର, ଆଉ ଡେଲି ସଫା ହେଉଛି। ତ କ'ଣ କହିବି ଆଉ। ତାପରେ ଏବେ ତାକୁ କେତେ ବର୍ଷ, 7 ବର୍ଷ, 8 ଚାଲିବ ଏବେ। ବେଳେବେଳେ ସିଏ ଏକ କରିଦେଉଛି। ତ କ'ଣ ଆ ପାଇଁ ସଲ୍ୟୁସନ୍ ଅଛି, ଟିକେ ପ୍ଲିଜ୍ ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ସିଏ କହୁଛି ମୋର ମନେ ପଡ଼ୁନି, ରାତିରେ ମୁଁ ଜାଣିପାରୁନି ବୋଲିକି। ତ ମୁଁ ସେଥିପାଇଁ ବହୁତ ଟେନସନ୍, ସବୁବେଳେ ତା'ର ପ୍ୟାଣ୍ଟ ସାର୍ଟ ସବୁବେଳେ ସଫାସୁତୁରା କରିବାକୁ ପଡ଼ୁଛି। ତ ଡକ୍ଟର ପାଖକୁ ମୁଁ ଆଉ ଯାଇନି, ଦେଖେଇନି। ତ ଚାଲିଛି ତ ଚାଲୁ। ଆଉ ଡେଲି ଧୋବଣୀ ଭଳିଆ ହେଇଗଲିଣି ମୁଁ ସଫା କରି କରି। ତ ଆପଣମାନେ ଯଦି ଜାଣିଥିବେ କି ସଲ୍ୟୁସନ୍, ତ ଟିକେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଦେଖନ୍ତୁ, ମୋର ଏଇଟା ବି ମୋର ଡ୍ରେସ୍ ପତ୍ର ସବୁ, ନାଇଟି ପତ୍ର ସବୁ ଶୁଖା ହେଇଥିଲା, ମୁଁ ଧରି ପଳେଇ ଯାଇଥିଲି, ଚଉତି ଦେଲି। ଆଉ ଘର ସଫା କଲା ପରେ ଯାଇ ମୁଁ ଯିବି ଚାହା ଟିକେ କରିକି ପିଇବି। ଗ୍ୟାସ୍ ଯାକ ଆପଣମାନେ ଦେଖିଥିବେ, ଗ୍ୟାସ୍ ଯାକ ପଡ଼ିଥିଲା। ଏବେ ଏଇଟା ଚେୟାର ଯାକ ଖାଲି କରିଦେବି। ଗୋଟେ ଚେୟାରରେ ତ ପଡ଼ିଥାଉଛି, ସେପଟେ ଗୋଟେ ଚେୟାର, ଏପଟେ ଗୋଟେ ଚେୟାରଟେ ପଡ଼ିଥାଉଛି। ଆଉ ତାର ପିଙ୍କୁର ବି କପଡ଼ା ଯାକ ଥିଲା ସଫା କରିବାରେ, ତାକୁ ଚେଞ୍ଜ କରିବି ଏବେ। ଆଉ ତାକୁ କାଗଜପତ୍ର ସେ କ'ଣ କରିଛି, କାଗଜପତ୍ର କାଟି ଦେଉଛି ଭିତରେ, ନାଇଁ ତ ଏକ କରିଦେଉ, ସବୁ ଓଦା ହେଇକି ଭିଜିକି ଥାଉଛି, ସିଏ ଆଉ ଶାନ୍ତି ରହିପାରୁନି। ତ ଏଇଠି ଦେଖିପାରୁଥିବେ, ମୁଁ ପଳେଇ ଆସିଲି ଏପଟକୁ। ତ ପିଙ୍କୁର ସବୁ ସଫାସୁତୁରା କରିବା ପାଇଁ ଦେଖନ୍ତୁ, ଏଠି ତାକୁ ଏବେ କାଢ଼ିଦେବି। ସେ ଉପରୁ କାଢ଼ିଦେଲେ ମୁଁ ନେଇକି ପେପରଟେ ପକାଇ ପାରିବି। ଡେଲି ତା'ର ଚେଞ୍ଜ ହେଉଛି, ଡେଲି ତାକୁ ସଫା କରାହେଉଛି। ନ ସଫା କଲେ ମାନେ ଏତେ ବେଡ଼ ସ୍ମେଲ୍, ସ୍ମେଲ୍ ତ ନାହିଁ, ସେ ଝାଡ଼ା କରିକି ଏକ କରି ଗନ୍ଦା କରିକି ସବୁ ରଖିଥାଉଛି। ଯେଉଁ ଖାଇବା ପିଇବା ସବୁ ଗନ୍ଧିଆ କରିକି ରଖିଥାଉଛି। ତା'ର ପ୍ଲେଟ୍ ଆଉ ବେଲା ସବୁ ସଫା କରିବାର ଅଛି। ବେଲାରେ ତ ସେ କ୍ଷୀର ପିଉଛି, ଆଉ ଗୋଟେ ବେଲା ଯେଉଁ ପ୍ଲେଟ୍ଟା ଅଛି ସେଥିରେ ଭାତ ଖାଉଛି। ଭାତ ତ ଖାଲି ଭାତ ଟିକେ ଖାଇବ, ଆଉ କେଉଁ ପନିପରିବା ଖାଇବନି। ଖାଇଲେ ଆପେଲ୍ ଟିକେ ଖାଇବ, ନାଇଁ ତ ଆମର କାକୁଡ଼ି, ଗାଜର ଏ ଯାକ ସେ ଖାଉଛି। ଆଉ ପ୍ରାୟ ଟାଇମ୍ ସେମିଆ, ସୁଜି, ମ୍ୟାଗି, ଚାଉମିନ୍ ଏଯାକ ହିଁ ଖାଉଛି। ବାବୁ ଖାଇଲେ ତ ସିଏ ତାକୁ ଟିକେ ଦେଲେ ସିଏ ଅଭ୍ୟାସ ହେଇଯାଇଛି, ସେ ତା ହିଁ ଖାଉଛି, ଭାତ ଆଉ ଜମା ଖାଇବନି। ତ ଚାଲନ୍ତୁ ଦେଖିବା, ତାକୁ ମୁଁ ଏଇଠି କାଢ଼ିକି ଉପରେ ରଖିଦେବି। ଦେଖନ୍ତୁ, କାଢ଼ିକି ଉପରେ ରଖିଦେଲା ପରେ ଦେଖନ୍ତୁ, ସିଏ କେମିତି ଭିତରୁ ଆସିବାକୁ ନାରାଜ ହେଇଯାଉଛି। ସେଥିପାଇଁ ମୁଁ ତା'ର ବେଲା ପ୍ଲେଟ୍ କାଢ଼ିଲା ପରେ ତାକୁ ବାହାର କରିବି। ସଫା କଲା ପରେ ହିଁ ମୋତେ ଭଲ ଲାଗେ। ତଳେ ଯେହେତୁ ସେ ଝାଡ଼ା କରୁଛି, ତଳେ ବି ମୁଁ ପେପର୍ ପକାଇ ଦେଇଛି ପୁରା। ଆଉ ଯେତେବେଳେ ହେଲେ ସଫା। ଦେଖନ୍ତୁ, ଆଣିକି ମୁଁ ଏଇଟା ବାସନ ମାନେ ତ ସବୁ ସରିଲା ପରେ ମୁଁ ପଳେଇ ଆସିଲି ସବୁ ଏପଟେ ଧୋଇବା ପାଇଁ। ସବୁ ପ୍ଲେଟ୍, କଂସା, ବାସନ ସବୁ ପଡ଼ିଥିଲା ଏପଟେ ଧୋଇବା ପାଇଁ। ଯାହା ଯେଉଁଟା ଯେଉଁ ଜାଗାରେ ରଖିବା କଥା ମୁଁ ରଖିଥିଲି, ସେଇଟା ଦେଖନ୍ତୁ ଏବେ। ଆଉ ଘର କାମ ବି ସରିଗଲା, ଏବେ ବାସନ ଯାକ ପଡ଼ିଛି, ବାସନ ଯାକ ଧୋଇଦେବି। ପୁଅ ଦାଣ୍ଡରେ ଖେଳୁଛି, ସେଥି ଭିତରେ ସବୁ କାମ ସାରିବାକୁ ପଡ଼ିବ। ଏଇଟା ଇଭିନିଂ ଟାଇମ୍ଟା, ଆଉ ତ ଇଭିନିଂ ଟାଇମ୍ରେ ତ ମୋର ସଫାସୁତୁରା ପ୍ରାୟ ବେଶୀ ଟାଇମ୍ ଥାଉଛି।
କାହିଁକିନା ଦିନବେଳା ଯାହା କରିଥିଲେ ଖାଇକି ପଡ଼ିଥିବ ସବୁ ଯାକ, ସେଟା ସଞ୍ଜ ବେଳକୁ ଧୋଇବାକୁ ପଡ଼ୁଛି। ସଞ୍ଜ ବେଳକୁ ବେଳେବେଳେ ମୁଁ ଆପଣଙ୍କୁ ଦେଖାଉଛି, ବେଳେବେଳେ ନାହିଁ। ସେଇ ଡେଲି ରୁଟିନ୍ ଆପଣମାନଙ୍କୁ ଏତେ ଦେଖେଇବି ତ ଦିନେ ବେଳେବେଳେ ମୁଁ ଦେଖାଉନି। ତ ଆଜି ସବୁ କାମ କରିବାର ଥିଲା, ତ ମୁଁ ଟିକେ ଚାଲ ଭିଡ଼ିଓ କରିଦେବା ବୋଲି ମୁଁ କରିଦେଲି। ଆଉ ଏଇଠି ତ ସବୁ ସଫାସୁତୁରା ହିଁ ମୋର ସରିଗଲା। ଘର ଓଳାଓଳି, ବେଡ଼ସିଟ୍ ଝଡ଼ାଝଡ଼ି, ପିଙ୍କୁର ସବୁ ସଫାସୁତୁରା। ଆଉ ବାକି ରହିଲା ଦାଣ୍ଡ ଘର ଟିକେ ଓଳେଇ ଦେବାର। ସବୁ ବୁଟ୍ ଫୁଟ୍ ବା ପକେଇଛି ଖେଳିକି, ସବୁ ସଫା କରିବାର ଅଛି। ଏଠି ମୁଁ ବାସନ ଦୁଇ ଚାରିଟା ପଡ଼ିଛି, ଧୋଇଦେବି। ବାସନ ଧୋଇଲା ପରେ ଯାଇ କରିକି। ଆଉ ରାତି ସକାଳରୁ ତ ଆପଣମାନେ ଦେଖିଥିବେ, ଭଜା ଆଉ ସନ୍ତୁଳା ସବୁ ଅଛି। ସକାଳ ବେଳେ ରୋଷେଇ କରିଥିଲେ ସାଙ୍ଗମାନେ, ମୋର ରାତିକୁ ରହିଯାଉଛି। କ'ଣ କରିବା, ଅଳ୍ପ ଟିକେ ବି ତ କରି ହେଉନି। ତ ସେଥିପାଇଁକି ମୋ ରାତିରେ ମ୍ୟାନେଜ୍ ହେଇଯାଉଛି। ଯେଉଁଦିନ ନଥିବ ମୁଁ ସେଇଦିନ ରୋଷେଇ କରିଛି, ଆଉ ଯେଉଁଦିନ ଥାଉଛି ମୁଁ କରିପାରୁନି। ତ ମୁଁ ତ ରାତିରେ ବେଳେବେଳେ ଖାଏନି ମଧ୍ୟ। କେଉଁଦିନ ତରକାରୀ ପତ୍ର ଭଜା ଥିଲେ ରୁଟି କରିଦେଉଛି, କେଉଁଦିନ ତ ମାନେ ଇଚ୍ଛା ନଥିଲେ ଆପେଲଟେ ଖାଇକି ବି ଶୋଇପଡ଼ୁଛି। ସେମିତି କିଛି ରାତିରେ ମୋର ନାହିଁ, କିନ୍ତୁ ଖାଇକି ଶୋଉଛି ମୁଁ, କିଛି ତ ହେଲେ ମୁଁ ଖାଉଛି। ଆଉ ଏଇଟା ଦେଖନ୍ତୁ, ଫ୍ୟାନ୍ଟା ମୁଁ ଲଗେଇ ଦେଇଛି, ଚୁନି ଯାକ ସବୁ ଉଡ଼ୁଥିବ ମୋର। ଆଉ ଏଠି ମୋର ସବୁ ବାସନ ଯାକ ଧୁଆ ଧୁଇ ସରିଯିବ। ଦୁଇ ଚାରିଟା ପଡ଼ିଥିଲା ବାବୁର ମୋର ଖାଇବାର ବାସନ ଯାକ। ଆଉ ବାକି ରହିଲା ଯେଉଁ ସଞ୍ଜ ବେଳକୁ ଗରମ କରି କଡ଼େଇ ଯାକ ଚୁଛେଇକି କାଢ଼ିବା, କଡ଼େଇ ଯାକ ମଜାମୁଜି କରିବା। ସେଥିପାଇଁ ଏତେବେଳକୁ ଧୋଇ ଦେଇଥିଲେ ମୋତେ ସକାଳେ ରୋଷେଇ କରିବାକୁ ସୁବିଧା ଲାଗୁଛି। ତ ଏଇଠି ମୋର ସବୁ ଧୁଆ ଧୁଇ ସରିଯିବ। ତାପରେ ଦେଖିବା ନେକ୍ସଟ ବ୍ଲଗ୍ରେ କ'ଣ ମୁଁ କରୁଛି। ଯଦି ହେବ ଟାଇମ୍ ବେଲେ। ମାନେ 2 ଦିନ 3 ଦିନ ହେଲା ମୋତେ କାହିଁ ଚିଡ଼ଚିଡ଼ା ଲାଗୁଛି, ବହୁତ କଥା ମୁଣ୍ଡକୁ ଆସୁଛି। ତ ନ ଆସିଲେ ନାହିଁ, ତ ହଠାତ୍ ଯଦି ଆସୁଛି ମୋତେ ବହୁତ ଚିଡ଼ଚିଡ଼ା ଲାଗୁଛି, ନିଜେ ନିଜେ ମୁଁ କାନ୍ଦି ବି ପକାଉଛି। ଆଉ ମାନେ ଆଜିକା ଦିନରେ ଏତେ ବଡ଼ ଦୁନିଆରେ କେହି ନାହିଁ ମୋର କହିଲା ଭଳିଆ। ଏକୁଟିଆ ଜିନ୍ଦଗି, ଏକୁଟିଆ ସିଙ୍ଗଲ୍ ମଦର, ବାବୁକୁ ନେଇକି ମୋର ପରିବାର, କେହି ନାହିଁ ମୋ ପାଖରେ ଠିଆ ହେବାକୁ ଟିକେ। ତ ସେଥିପାଇଁ ବହୁତ ଚିନ୍ତିତ, ଏକୁଟିଆ ବି ଲାଗୁଛି। ସମସ୍ତେ ଥାଇକି ବି ଆଜି ନାହିଁ ମୋ ପାଖରେ କିଏ। ତ ଛାଡ଼ନ୍ତୁ, ଏକୁଟିଆ ସଂଘର୍ଷ କରୁଛି, ଏକୁଟିଆ ସଂଘର୍ଷ କରିଥିଲି, ତ ଆଗକୁ ମଧ୍ୟ ଏକୁଟିଆ କରିବି। ମୁଁ ସେମିତି ମୋ ଲାଇଫ୍ରେ ମୁଁ କାହାକୁ ଯଦି ବି ଆଶା କରିବି, ମୁଁ ସବୁବେଳେ ଫେଲ୍ ମାରୁଛି। ଯେଉଁ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ସବୁବେଳେ ମୁଁ ଚାହୁଁଛି, ତ ହେଇପାରୁନି। ତ ସେଥିପାଇଁ ଏଇ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଆସିବାର ମେନ୍ କାରଣ ହେଲା ମୋର ଟିକେ ପଇସା ଇନକମ୍ କରିବା ପାଇଁ। ତ ନହେଲେ
ସବୁ କାମ ସରିଲା ପରେ ମୁଁ ପଳେଇ ଆସିଲି ଏଇଠି ସବୁ ବାସନ ମଜାମୁଜି କରିକି। ଏଠି ଚାହା ପିଇବାକୁ ପଳେଇ ଆସିଲି। ସବୁ ଏପଟେ ବି ସବୁ ପରିଷ୍କାର ରଖିଦେଲି। ରଖିଲା ପରେ ମୁଁ କାମ ସରିନି। ମୋତେ ବହୁତ କାମ ବି ଭାରି ଶୋଷ ଲାଗୁଛି, ଏତେ ଗରମ ଲାଗୁଛି, ଘରେ ବି ଭାରି ଶୋଷ ହିଁ ଲାଗୁଛି।
ତ ମୁଁ ବି ବାବୁକୁ ଡାକିଲି କଫି ପିଇବାକୁ, ସେ ମୋର କରିଦେଲା। ତ ଏବେ ସେ ଧୋଇଲି, ତାପରେ ମୁଁ ଚା ବି କରିଦେଲି। ଚା କରିଦେଲା ପରେ ଟିକେ ବସିକି ଚା ପିଇବି। ତାପରେ ଯାଇ ଟିକେ ଖାଇଲେ କିଛି ନହେଲେ ବି ନାହିଁ। ଆଉ ବସିକି ଦେଖନ୍ତୁ, ଘର ଛୁଆ ସବୁ ପଢ଼ିବ ନାହିଁ ତ ଖେଳ ନାହିଁ ତାର। ଏବେ ଲାଇନ୍ ଲାଗିଲାଣି କେତେ ଦିନ ହେଲାଣି। ତ ପାଠ ପଢ଼ିବ ଟେନସନ୍। ମୋ କଥା ମାନେ ଯେତେ ମାଡ଼ ଖାଇଲେ ବି ବାବୁ ଖେଳିବାକୁ ହିଁ ପଳଉଛି। ଏଠି ଦେଖିପାରୁଥିବେ, ମୁଁ ଚା ପକାଇଥିଲି, ଚା ମୋର ହେଇଗଲା। ତାପରେ ଚିନି ଆଣିଥିଲି, ଘରେ ଚା ପତି କରିକି ଚା ପିଇବି। ମୋତେ ଟିକେ ନ ପିଇଲେ ମୁଣ୍ଡ ବ୍ୟଥା ବି ହେଉଛି। ଯଦି ମୁଁ ବେଶୀ କିଛି ନଥାଏ, ଆମେ ଯାହାଫଳରେ ମୁଁ କଫି କରିଦେଇଥିଲି ପିଇଦେଲି। ଆଉ ଏବେ ସବୁ ସେମିତି ମୁଁ କରିଦେଇଛି। ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିବାର ମୋର ଉଦ୍ଦେଶ୍ୟ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି, ଭ୍ୟୁଜ୍ ଇନକମ୍ କରିବା ପାଇଁ। ତ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିବାକୁ ଚେଷ୍ଟା କରୁଛି ସବୁବେଳେ, କିନ୍ତୁ ବହୁତ ସାରା ଟେନସନ୍, ବହୁତ ସାରା କଥା, ବହୁତ ଏକୁଟିଆ ଫିଲ୍ ମୋତେ ହେଉଛି ଦିନକୁ ଦିନ।
ତ କ'ଣ କହୁଥିଲି ଯେ, ହଁ, ତ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ହେବ, ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ କି ବହୁତ ଏକୁଟିଆ ଫିଲ୍, ମନେ ମନେ କଥା ହେଉଛି, କିନ୍ତୁ କଥା ନହେଲା ଭଳିଆ ସମସ୍ତଙ୍କ ସାଙ୍ଗରେ। ଗୋଟେ ଘରେ ହିଁ ବନ୍ଦୀ ଭଳିଆ ରହିବାକୁ ଭଲ ବି ଲାଗୁନି। ତ ସେଥିପାଇଁ କି ସବୁ କ୍ଷେତ୍ରରେ ଆଗକୁ ମୁଁ ଯାଇଥାଉଛି, ସବୁଆଡ଼େ ମୁଁ ଯାଇଥାଉଛି, କିନ୍ତୁ ନିଜ ପାଖରେ ଗୋଟେ ଫ୍ୟାମିଲି ନଥିବ, ମାନେ ନିଜ ଲୋକ ନଥିବେ, ତ ବହୁତ କିଛି ଅକ୍ୱାର୍ଡ଼ ଫିଲ୍ ହେଉଛି। ତ ନିଜକୁ ଏକୁଟିଆ ଲାଗୁଛି। ତ ସେଥିପାଇଁ କି ମୁଁ ଭାବିକି ପୁରା ଅପସେଟ୍ ହେଇଯାଉଛି। ତ ସବୁ କାମ ସରିଲା ପରେ ମୁଁ ଦେଖନ୍ତୁ, ପୁଅ ଏବେ ଘରକୁ ଆସିଲା। ଆସିଲା ପରେ ମୁଁ ତା ପାଇଁ ଚାଉମିନ୍ ଟିକେ ବନେଇଥିଲି। ଆପଣମାନଙ୍କୁ ଆଉ ଦେଖେଇନି ମୁଁ ଚାଉମିନ୍ ବନେଇବା। ତାର ତ ସେମିତି କିଛି
ଚାଉମିନରେ ଖାସ୍ କିଛି ପଡ଼ିବନି। ଆଉ ଆଜି ଗାଜର ବି ଘରେ ନଥିଲା। ଖାଲି ପାସ୍ତା ମସଲା ଆଉ ଗୋଲମରିଚ ଗୁଣ୍ଡ, ଲୁଣ ଟିକେ ଦେଇକି ମୁଁ ତାକୁ ବନେଇ ଦେଇଛି। ତ ତାକୁ ସେତିକିରେ ହିଁ ଭଲ ଲାଗୁଛି। ତ କୌଣସି ଭେଜିଟେବୁଲ୍ ଜିନିଷ ସେ ଖାଇବନି। ତ ଏଇଠି ତାର ସାଙ୍ଗ ସହିତ, ବଣ୍ଟି ସହିତ ସେ ଖେଳୁଛି। ପିଙ୍କୁକୁ ସିଏ ଦେଖୁନାହାନ୍ତି, ତାଠୁ ଟିକେ ଖାଇଲେ ତାକୁ ଟିକେ ଦେଇଦେବ ସିଏ। ତ ସେଥିପାଇଁ ତାକୁ ଏମିତି ଅଭ୍ୟାସ କରେଇ ନେଇଛି। ସେ ଖାଇଲେ ତାକୁ ଦେବ, ସେ ଅଭ୍ୟାସ ହେଇଯାଇଛି। ଆଉ ସେ ଜମା ଭାତ ଖାଇବନି। ମୁଁ ଟିକେ ପୂର୍ବରୁ ତ ଆପଣମାନଙ୍କୁ କହୁଥିଲି। ତ ସେ ଚାଉମିନ ଖାଇଲେ ଚାଉମିନ ତାକୁ ଦେବ, ସେମିଆ ଖାଇଲେ ସେମିଆ ଦେବ। ଏମିତି ଖାଇକି ସେ ଅଭ୍ୟାସ ହେଇଯାଇଛି, ଆଉ ଭାତ ଜମା ଖାଉନି। ତ ଏଇଠି ମୁଁ ଟିକେ ସେମାନେ କଥାବାର୍ତ୍ତା ହେଇକି ଖାଉଥିଲା, ସିଏ କହୁଥିଲା, ଆଉ ମୁଁ ଟିକେ ଫଟୋଟା ଆଙ୍କର କ୍ୟାପଚର୍ କରିଦେଇଥିଲି। ଭିଡ଼ିଓ କରିବାକୁ ଭଲ ଲାଗିଲା ପିଲାମାନଙ୍କୁ। ତ ମୋ ପୁଅର ଖାଲି ଖାଇବ, ଖେଳିବ, ଖାଇବ, ଖେଳିବ। ତ ଏଇଠି ବଣ୍ଟି ଏଇଠି ତା ଗାଡ଼ି ଧରି ଖେଳୁଥିଲା। ତ ଗ୍ଲାସ୍ରେ ପାଣି ଟିକେ ଢଳିଗଲାରୁ ସେ ବହିପତ୍ର ସବୁ କାଢ଼ିବାକୁ ପଳେଇ ଆସିଲା ଏବେ ଓଦା ହେଇଯିବ ବୋଲି। ତ ତାକୁ ୱେଟ୍ କରେଇଛି ଏଠି, ତୁ ମୁଁ ଖାଇସାରିଲେ ଯିବା ଆଉଥରେ ବୋଲି। ତ ମୁଁ ତାକୁ ମନା କରିଥିଲି, ନାଇଁ ଏବେ ଖେଳିକି ଆସିଲୁ, ଆଉଥରେ ଖାଇ ଦେଇକି ସାଙ୍ଗେ ସାଙ୍ଗେ ଖେଳନା, ବସିକି ଟିକେ ପଢ଼ିଲା ପରେ ତ ଖେଳ ହେବ କି ଯାହା ହେବ। ତ ତା ସାଙ୍ଗ ବଣ୍ଟି କହୁଥିଲା, ତୁ ଆଗ ମାମା କଥା ମାନିଦେ, ତାପରେ ପାଠ ପଢ଼ିଦେ, ତାପରେ ମାମା କେତେ କହିଲେ ଖେଳୁଥିବୁ। ତ ମୁଁ ସେୟା କହୁଥିଲି ଯେ ଦେଖେ, ସିଏ ତୋଠୁ ମାନେ ତାକୁ ହେଲାଣି 8 ବର୍ଷ, ସିଏ ହେଇଛି ମେଞ୍ଚଡ଼ଟେ। ତ ସିଏ କହୁଛି କି ଆଉ ମୁଁ ତାକୁ କହୁଥିଲି, ଦେଖେ ତାଠୁ ଟିକେ ଶିଖେ। ତ ମୋ ପୁଅର କ'ଣ ଖାଲି ଖେଳୁଥିବ ତ ଖେଳୁଥିବ, ପାଠ ମାଇଣ୍ଡ ନାହିଁ ତା'ର। ତ ସେଥିପାଇଁ ପିଲାମାନେ ଦୁଷ୍ଟ ହୁଅନ୍ତି, କିନ୍ତୁ ଦୁଷ୍ଟ ବି ହେଲେ ବି କଥା ମାନନ୍ତି। ଆଉ ଆମର ତ ଇଏ ଘରେ ଥିଲେ ହିଁ, ଏବେ ଟିକେ ସାଙ୍ଗସାଥି ମିଳିଲା ପରେ ଆଉ ମାଆକୁ ଖାତିରି ନାହିଁ ତା'ର, ତା ଇଚ୍ଛାରେ ହିଁ ସବୁ କାମ କରିବ। ତ ଚାଲନ୍ତୁ, ଛୋଟ ପିଲାମାନଙ୍କୁ ତ ଯେତେ ବୁଝେଇଲେ ବୁଝିଲେ ବୁଝିବେନି, ତାଙ୍କ ଇଚ୍ଛାରେ ସବୁ କାମ କରିବେ। ଥରେ ଥରେ ରାଗ ବି ଲାଗୁଛି, ମୁଁ ଦୁଇ ଚାରି ଚାପୁଡ଼ା ବସେଇ ଦେଉଛି ବି, ପାଠ ଜମା ଲେଖିବାକୁ ନାହିଁ, ପଢ଼ିବାକୁ ନାହିଁ। ପରୀକ୍ଷା ବି ଚାଲିଛି, ଆଜି ଗୋଟେ ଦିନ ଛୁଟି ତା'ର ଥିଲା, କାଲିକି ବି ତା'ର ଆଚାର୍ଯ୍ୟ ଦିବସ।
ଆରେ ତୁ ଖାଇସାରୁନୁ। ଆରେ ତୁ ଖାଉନୁ କାହିଁ? ଥଣ୍ଡା ହେଇଗଲାଣି। ଆଜି କ'ଣ ଖାଇଲୁ ବଣ୍ଟି ତୁ? ତ ଆଈ କ'ଣ ରୋଷେଇ କରିଥିଲେ? ଆଈ କ'ଣ ରୋଷେଇ କରିଥିଲେ? ଆଉ କିଏ ଅଛି ଏଠି? ତିନି ଜଣ। କ'ଣ ରୋଷେଇ କରିଥିଲେ ମାମା? ଓଡ଼ିଆ ଆସୁନି? ଏଇରେ, ତୋର ତ ଦ୍ୱିତୀୟ କ୍ଲାସ୍ ହେଲାଣି, ଦ୍ୱିତୀୟ କ୍ଲାସ୍ରେ ତ ଅ ଆ ପଢ଼େଇବେ। ଆଉ କେମିତି କ ଖ ଅ ଆ ସବୁ ଷ୍ଟାଣ୍ଡାର୍ଡ଼ ଟୁରେ, ତୋର ଷ୍ଟାଣ୍ଡାର୍ଡ଼ ଟୁ ହେଲା ପରା। ଭୁଲିଗଲୁ?